ଗତ ଥର ଚାପି ହୋଇଯାଇଥିଲେ, ଏଥର ମୈଦାନକୁ ଓହ୍ଲାଇବେ କି ଜାନକୀଙ୍କ ପୁଅ? ଆଗକୁ ନେବେ କି ଜେବିଙ୍କ ଲିଗାସି? କି ମନ୍ତ୍ର ଦେଲେ ତାଙ୍କୁ ବିଜୟ ପଟ୍ଟନାୟକ? କେଉଁଠୁ ଲଢ଼ିବେ ଜାନକୀ ନନ୍ଦନ? ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପୁଅକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ସ୍ୱର୍ଗତ ଜାନକୀ ଏବଂ ଜୟନ୍ତୀ ପଟ୍ଟନାୟକଙ୍କ ପୁଅ ପୃଥ୍ୱୀ ବଲ୍ଲଭ କଂଗ୍ରେସ ଦଳରେ ଅଛନ୍ତି ସତ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ଆସନରୁ ନିର୍ବାଚନ ମୈଦାନକୁ ଓହ୍ଲାଇ ନାହାନ୍ତି। ଗତ 2019 ନିର୍ବାଚନ ବେଳେ ସେ ବୋଲଗଡ଼ ବେଗୁନିଆ ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ସେ କୁଆଡ଼େ ନିର୍ବାଚନରେ ଛିଡ଼ା ହେବା ନେଇ ମନା କରିଦେଇଥିବା ଚର୍ଚ୍ଚା ହୋଇଥିଲା। ଚର୍ଚ୍ଚା ହେଉଛି କି ତାଙ୍କ ଭିଣେଇ ତଥା ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ କୁଆଡ଼େ ତାଙ୍କୁ ନିର୍ବାଚନ ନ ଲଢ଼ିବାକୁ ପରାମର୍ଶ ଦେଇଥିଲେ। ତେବେ ସୋମବାର କଂଗ୍ରେସ ଦଳରେ ସଦ୍ୟ ସାମିଲ ହୋଇଥିବା ପୂର୍ବତନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ପୃଥ୍ୱୀ ବଲ୍ଲଭଙ୍କୁ ତାଙ୍କ ବାସଭବନରେ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ହୋଇଥିବା ଏହି ସାକ୍ଷାତକୁ ସୌଜନ୍ୟମୂଳକ ବୋଲି କୁହାଯାଇଛି ସତ, ମାତ୍ର ସାକ୍ଷାତ ଆଲୋଚନା ପରେ ରାଜନୀତି କିନ୍ତୁ ଜୋର ଧରିଛି। ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ସହ ପୁରୁଣା ସମ୍ପର୍କ କାରଣରୁ ତାଙ୍କ ପୁଅଙ୍କୁ ସାକ୍ଷାତ କରିଥିବା କଥା ବିଜୟ କହିଛନ୍ତି।
ଏଇ ଘର ସହିତ ମୋର ବହୁତ ସ୍ମୃତି ଜଡ଼ିତ ହେଇକରି ଅଛି। ଜାନକୀ ବାବୁ ଯେତେବେଳେ ଜୀବିତ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମୁଁ ସେଇ ସମୟରେ ମଧ୍ୟ ଏ ଘରକୁ ଆସିଛି। ଆଉ ମୋର ଜାନକୀ ବାବୁଙ୍କ ସହିତ ଗୋଟେ ଖୁବ୍ ନିବିଡ଼ ସମ୍ପର୍କ ଥିଲା। ସେ ଏତେ ଏନକରେଜ୍ କରୁଥିଲେ ଆମକୁ ଆମ କାମ କରିବାରେ। ମୁଁ କହୁଥିଲି ତାଙ୍କର ସୁପୁତ୍ରଙ୍କୁ, ଗୋଟେ ଅଲଗା ପ୍ରକାରର ୱାର୍କିଂ ଷ୍ଟାଇଲ୍। ସିଏ ସବୁବେଳେ ଲୋକଙ୍କ ସହିତ ମିଶୁଥିଲେ ଏବଂ ଲୋକଙ୍କୁ ତାଙ୍କର ପ୍ରତ୍ୟେକ ଲୋକକୁ ମର୍ଯ୍ୟାଦା ଦେବା ଜାଣିଥିଲେ।
ତେବେ ସେ କଂଗ୍ରେସରେ ଅଛନ୍ତି ଆଉ ରହିବେ ମଧ୍ୟ। ତେବେ ନିର୍ବାଚନ ଲଢ଼ିବେ ନା ନାହିଁ ସେ କଥା କହିନାହାନ୍ତି।
ଓଡ଼ିଶା ବିଷୟରେ, ଓଡ଼ିଶା କେମିତି ସିଏ ତାଙ୍କ ମନ ଭିତରେ ଥିଲା ଯେ ସଦାବେଳେ ଓଡ଼ିଶାର କେମିତି ଇମ୍ପ୍ରୁଭମେଣ୍ଟ ହେବ, ଓଡ଼ିଶା କେମିତି ଆଗେଇବ, ଓଡ଼ିଶା କେମିତି ଉନ୍ନତି କରିବ। ଆଉ ବିଜୟ ବାବୁଙ୍କ ଭଳିଆ ଦକ୍ଷ ଅଫିସରଙ୍କ ପାଖରେ ସେ ସବୁ ଆଲୋଚନା କରୁଥିଲେ। ଆମେ କଂଗ୍ରେସରେ ଅଛୁ, କଂଗ୍ରେସରେ ରହିବୁ। ବୋଲଗଡ଼ ବେଗୁନିଆ ଯାଉଛି, ବୋଲଗଡ଼ ବେଗୁନିଆ ସଂଗଠନକୁ ସୁଦୃଢ଼ କରୁଛି।
ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଅବର୍ତ୍ତମାନରେ ତାଙ୍କ ନିଜ ପରିବାରରୁ କେହି ପ୍ରତ୍ୟକ୍ଷ ରାଜନୀତିରେ ନାହାନ୍ତି। ପୂର୍ବରୁ ସାଂସଦ ଥିବା ଜାନକୀଙ୍କ ପତ୍ନୀ ଜୟନ୍ତୀ ପଟ୍ଟନାୟକ ମଧ୍ୟ ଆରପାରିକୁ ଚାଲିଗଲେଣି। ଜାନକୀଙ୍କ ପୁଅ କିମ୍ବା ଦୁଇ ଝିଅ କେବେ ନିର୍ବାଚନ ଲଢ଼ି ନାହାନ୍ତି। କେବଳ ତାଙ୍କ ଜ୍ୱାଇଁ ସୌମ୍ୟ ରଞ୍ଜନ ପଟ୍ଟନାୟକ ଏବେ ବିଧାୟକ ଅଛନ୍ତି। Bureau report, Odisha reporter.